ୟୁଜି ମେରିଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଆପଣଙ୍କ ଏଇ ସାଇଟ୍ର ଲିଙ୍କଟା ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟ ଚାହିଁଲେ ସେଠୁ ଯାଇକି ଲିଙ୍କଟା ପାଇଯାଇପାରିବେ। ପ୍ରଥମେ କ'ଣ କରନ୍ତୁ, ଯଦି ସେ ପିଲାର ରେଜିଷ୍ଟ୍ରେସନ୍ କରିଛନ୍ତି ତାହେଲେ କରିଦିଅନ୍ତୁ, ନହେଲେ ପ୍ରଥମେ ଏଠି ଦେଖିପାରୁଥିବେ ଲଗିନ୍ ଗୋଟେ ଆଇକନ୍ ଅଛି, ଏଠି ଲଗିନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଷ୍ଟୁଡେଣ୍ଟ ଲଗିନ୍ର ଗୋଟେ ଅପସନ୍ ଆସିବ, ଆ ଉପରେ କ୍ଲିକ୍ କାର୍ଡ଼ ଦେବେ। ଯଦି ଲଗିନ୍ କରିଛନ୍ତି, ଡାଇରେକ୍ଟ ଆଧାର କାର୍ଡ଼ ନମ୍ବର ଆଉ ତାଙ୍କ ପାସୱାର୍ଡ଼ଟା ଯାହା ଜେନେରେଟ୍ କରିଥିବେ ଆ ପୂର୍ବରୁ ସେଟା କରିକି ଦେଇଦିଅନ୍ତୁ। ଏଠି ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଗୋଟେ ନୂଆ ପିଲାର କିପରି ରେଜିଷ୍ଟ୍ରେସନ୍ କରିବେ। ଓକେ, ପ୍ରଥମେ ଏଠି ଦେଖିପାରୁଥିବେ ରେଜିଷ୍ଟର here ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି one time online registration of student for applying for scholarship ଭାଇ ଏଠି ଗୋଟେ ପୋର୍ଟାଲ ଖୋଲିଲେ, ଏଠି ଟିକ୍ କରିଦିଅନ୍ତୁ, ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖୁଥିବେ ଏଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦେଖାଉଛି ଏବଂ ଏଠି ତାଙ୍କର ଆଧାର କାର୍ଡ଼ଟି ମାଗୁଛି। ପ୍ରଥମେ ଏଠି ତାଙ୍କର ଆଧାର କାର୍ଡ଼ଟିକୁ ଭରି ଦିଅନ୍ତୁ। ବର୍ତ୍ତମାନ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ତାଙ୍କର ଦେଖୁଥିବେ ଲାଷ୍ଟ ନମ୍ବର ଯେଉଁଟା ରହିଛି ମୋବାଇଲ ନମ୍ବର, ସେଠିକି OTP ଯିବ। ଆଧାର ସହିତ ଯେଉଁଟା ରହିଛି OTPଟାକୁ ଭରିଦେବେ ଏବଂ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ଓକେ, ତାଙ୍କର ଯେହେତୁ ତାଙ୍କର ରେଜିଷ୍ଟ୍ରେସନ୍ ହୋଇନଥିଲା, ସେଥିପାଇଁ ତାଙ୍କର ଏଠି ସବୁ ମାନେ ତାଙ୍କର ଡିଟେଲ୍ସ ମାଗିବ। ପ୍ରଥମେ ଏଠି ତାଙ୍କର ମୋବାଇଲ ନମ୍ବରଟା ଭରିଦେବେ, ତାପରେ ଇମେଲ୍ ID, ତାପରେ ପାସୱାର୍ଡ଼ଟି, ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ଥାଏ, ସେଟା ଯାହା ବି ପାସୱାର୍ଡ଼ କ୍ରିଏଟ୍ କରିବେ ତାକୁ ପୁଣି ରି ଏଣ୍ଟର ପାସୱାର୍ଡ଼ କରିଦେବେ। ବର୍ତ୍ତମାନ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଦେଖିବେ ଏଠି ତାଙ୍କର ପ୍ରଥମେ କ'ଣ ରେଫରେନ୍ସ ନମ୍ବରଟା ଏଠି ତାଙ୍କ ପଳେଇ ଆସିବ। ହେଲା, ଏଟାକୁ କ'ଣ କରନ୍ତୁ ନା ଆପଣ ସ୍କ୍ରିନସଟ୍ କରିକି ଏଟା ରଖିଦିଅନ୍ତୁ। ବର୍ତ୍ତମାନ ଗୋ ଟୁ ଲଗିନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ତାଙ୍କର ୟୁନିକ୍ ନମ୍ବର ଦେଇକି ବି ଆପଣ ଚାହିଁଲେ, ଓକେ, ଆପଣ ଏଠି ଚାହିଁଲେ ତାଙ୍କର ୟୁନିକ୍ ନମ୍ବର ଦେଇକି ବି ଲଗିନ୍ କରିଦେଇପାରିବେ। ଦେଖନ୍ତୁ, ଏବେ ଆମର ତାର ସ୍କିମ୍ସ ଆଉ ଏଠିକି ଯିବା। ତାର ଏବେ ସିଏ ବର୍ତ୍ତମାନ +3 କରୁଛି ଫାର୍ଷ୍ଟ ଇୟର୍। ଏବେ ଆମେ କ'ଣ କରିବା ନା ତାର ଏଇଟା ଏବେ ଆପ୍ଲାଏ କରିବା। କେଉଁଥିପାଇଁ ନା ୟୁଜି ମେରିଟ୍ ପାଇଁ ଆମେ ସେଇଟା ତାର ଆପ୍ଲାଏ କରିବା। ପ୍ରଥମେ ଏଠି ଦେଇ ଯିବା, ଆପ୍ଲାଏ ଉପରେ କ୍ଲିକ୍ କରିବା। ଓକେ, ତାର ଟୋଟାଲ୍ ଏବେ ଏକାଡେମିକ୍ ସିଜନଟାକୁ ଆମେ ମାନେ ଭରିବାକୁ ପଡ଼ିବ। ଓକେ, ଦେଖୁଥିବେ ଏଠି ପ୍ରଥମେ ତାପରେ ବେସିକ୍ ଇନଫର୍ମେସନ୍ ରହିଲା। ତାପରେ ଏଠି ଦେଖୁଥିବେ ଆପ୍ଲିକାଣ୍ଟଙ୍କ ନେମ୍, ଓକେ, କାଟାଗୋରୀ ତାଙ୍କର ଯେହେତୁ OBC ଅଛି, ସେଟାକୁ ମୁଁ ସେଇଟା ଭରି ଦେଉଛି। ତାପରେ ଏଠି ତାଙ୍କର ପାସବୁକ୍ ସାଇଜ୍ ଫଟୋଟି ଅପଲୋଡ଼ କରିବେ ଏବଂ ଏଠି ଚଏସ୍ ଫାଇଲ୍ କରିକି ସେଇଟା ଅପଲୋଡ଼ କରିଦେବେ। ରିଜିଅନ୍ ତାଙ୍କର ଯାହା ବି ଥିବ, ହିନ୍ଦୁ କି ମୁସଲିମ ଯାହା ବି ଥିବ ସେଇଟା ଦେଇଦେବେ। ଏଠି ତାଙ୍କ ବାପାଙ୍କ ନାଁଟା ଭରିଦେବେ, ଏଠି ତାଙ୍କ ମାଆଙ୍କ ନାଁଟା ଭରିଦେବେ ଏବଂ ଏଠି ଗାର୍ଡ଼ିଆନ୍ ନାଁ ଯାହା ବାପାଙ୍କ କି ମାଆଙ୍କ ନାଁ ଯାହା ଏଠି ଭରିଲେ ଚଳିବ। ତାପରେ ଏଠି ତାଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଡିଷ୍ଟ୍ରିକ୍ଟ ଥିବ ସେଇଟା ଦେଇଦିଅନ୍ତୁ। ବ୍ଲକ୍ ଯାହା ବି ଥିବ ଏଟା ଭରିଦେବେ। ତାପରେ ଗ୍ରାମ ପଞ୍ଚାୟତ, ଓକେ, ଗ୍ରାମ ପଞ୍ଚାୟତ ପରେ ଭିଲେଜ୍, ତାପରେ ପିନକୋଡ଼୍ ଏଟାକୁ ଭରି ଦିଅନ୍ତୁ। ମୁଁ ଏଟାକୁ ଜଲ୍ଦି ଜଲ୍ଦି ଭରି ଦେଇକି ଏଟା ଆପଣଙ୍କୁ ଦେଖାଉଛି। ତାପରେ ଏଠି ଆଡ୍ରେସଟା ବି ତାଙ୍କର ଫିଲ୍ କରିଦେବେ। ସବୁ ଡିଟେଲ୍ସ ଦେଖନ୍ତୁ ମୁଁ ଫିଲ୍ କରିଦେଇଛି ଏବଂ ଏବେ ନେକ୍ସଟ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖୁଥିବେ ତାଙ୍କର ଲେଖୁଛି ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟେଡ଼ ସକ୍ସେସଫୁଲି, ଏଟା ଲେଖିଲା। ଏବେ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ତାଙ୍କର ଏବେ ଏକାଡେମିକ୍ ଇନଫର୍ମେସନ୍ ସବୁ ଫିଲ୍ କରିବେ। ଓକେ, ଦଶମରେ କେତେ ମାର୍କ ଥିଲା, ତାପରେ ଏଠି +2 ଏଟା ବି ଏବେ କ'ଣ କରୁଛନ୍ତି ସେଟା ଏଟା ଦେବେ। ଓକେ, ଏବେ ଆସି ବର୍ତ୍ତମାନ BSc କରୁଛନ୍ତି, BSc। Okay, ସେଇଭଳି ସବୁଯାକ ଗୋଟେ ଗୋଟେ କରି ଭରିବେ। ତାପରେ ଏଠି ତାଙ୍କର ରୋଲ୍ ନମ୍ବର, ମାର୍କ ଏଠି ତାଙ୍କର ଭରିଦେବେ। ଏଟା ଦେଖିବେ କ'ଣ ଏଟା ଦେବେ। ଓକେ, ଇନଷ୍ଟିଟ୍ୟୁଟ୍ କ'ଣ ଏଟା ସାମ୍ସ ଅଣ୍ଡରରେ ରହୁଛି ଆମ ଇନଷ୍ଟିଟ୍ୟୁଟ୍ଟା, +3 ଯେହେତୁ ତାଙ୍କର ଦେବେ, କେଉଁ ଜିଲ୍ଲା ଦେବେ, କେଉଁ କଲେଜ ଦେବେ। ଓକେ, ତାପରେ ବ୍ଲକ୍ ଅଛି, ଇନଷ୍ଟିଟ୍ୟୁଟ୍ ଏଠି ଦେଖିବେ ତାଙ୍କ କଲେଜ ଯେଉଁ ଇନଷ୍ଟିଟ୍ୟୁଟ୍ ମାନେ ଯେଉଁ କଲେଜରେ ପଢ଼ୁଛନ୍ତି ସେଟା କେଉଁ କେଉଁ ଅଣ୍ଡରରେ ରହୁଛି। ଯେହେତୁ ସିଏ ସାଲେପୁର ପିଲା, ସାଲେପୁର ମୁଁ ଅଣ୍ଡରରେ ପକାଇ ଦେଉଛି। ଏଟା ଜେନେରାଲ ରଖିବେ। କୋର୍ସ ତାଙ୍କର ରହୁଛି +3 ଏବଂ ବ୍ରାଞ୍ଚ ହେଉଛି ତାର କମର୍ସ। ଓକେ, ତାପରେ ଏଠି କୋର୍ସ ଇୟର୍, ଫାର୍ଷ୍ଟ ଇୟର୍ ପିଲା ପଢ଼ୁଛି ଏବେ। ଆଡ଼ମିସନ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ ଆଉ ଆଡ଼ମିସନ୍ ଡେଟ୍ଟା ଦେଇଦେବେ। ଓକେ, ଏଠି ତାଙ୍କର ଏଟା +2 କରିବେ।
ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Okay, academic information update successfully. ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଦେଖୁଥିବେ, ତାଙ୍କର ସବୁ ଡିଟେଲ୍ସ ମୁଁ ଗୋଟେ ଗୋଟେ ଭରି ଦେଇଛି। ତାଙ୍କ ଇନକମ୍ ସାର୍ଟିଫିକେଟ୍ ନମ୍ବର ଏଠି ରହିଲା, ତାଙ୍କ ବର୍ଷକୁ ଇନକମ୍ କେତେ ହେଉଛି ସେଇଟା ପକାଇ ଦେଇଛି। ବର୍ତ୍ତମାନ ଦେଖୁଛନ୍ତି, ଏଇଟା କାହା ଦ୍ୱାରା ଇସ୍ୟୁ ହେଇଛି, ଏଇଟା ପକାଇବେ ତହସିଲଦାର। ଏବଂ ଇସ୍ୟୁ ଅଥରିଟି କିଏ ନା ତହସିଲଦାର। ଓକେ, ଏଇଟା ରହିବ। ଏଇଟା କେତେ ତାରିଖ ଇସ୍ୟୁ ହେଇଛି, ସେଇଟା ତାଙ୍କ ସାର୍ଟିଫିକେଟ୍ ରହିଯାଉଥିବ। ଦେଖୁଥିବେ, ମୁଁ ଏଠି ତାର ଇନକମ୍ ସାର୍ଟିଫିକେଟ୍ଟା ତାଙ୍କର ଅପଲୋଡ଼ କରିଛି। ଓକେ, ଇନକମ୍ ସାର୍ଟିଫିକେଟ୍ ଯାହା ବି ରହିଲା, ସେଇଟା ଏଠି ଅପଲୋଡ଼ କରିଦେଲି ଏବଂ ସେଇଭଳି ରେସିଡେଣ୍ଟଟାକୁ ବି ଏଠି ଅପଲୋଡ଼ କରିଛି। ବର୍ତ୍ତମାନ ତାର ରହୁଛି college I card. College I କାର୍ଡ଼ର ଏଠି ଡିଟେଲ୍ସ ରହିଲା, I card number ଏବଂ ରୋଲ୍ ନମ୍ବର କେତେ ରହିଲା, ଏଠି ମୁଁ ତାକୁ ଇଏ କରିଦେଇଛି ଏବଂ ତା ଫାଇଲ୍ଟାକୁ ଗୋଟେ PDF କରି ରଖିଥିଲି, ଏଟାକୁ ବି ଅପଲୋଡ଼ କରିଦେଉଛି। ବର୍ତ୍ତମାନ ଏବେ ନେକ୍ସଟ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖୁଥିବେ, ଏଲିଜିବିଲିଟି ଡିଟେଲ୍ସ ଅପଡେଟେଡ଼ ସକ୍ସେସଫୁଲି। ଏବେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖୁଥିବେ, ଏଠି ଷ୍ଟୁଡେଣ୍ଟସର ବ୍ୟାଙ୍କ ଇନଫର୍ମେସନ୍ ଏକା ମାଗୁଛି, IFSC code bank. ଏଠି IFSC code ଦେଇଦେଲେ ବର୍ତ୍ତମାନ ତାଙ୍କର ଟୋଟାଲ୍ ସବୁ କିଛି ଡିଟେଲ୍ସ ପଳେଇ ଆସିବ, କେଉଁ ବ୍ୟାଙ୍କର। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ବି ଆକାଉଣ୍ଟରୁ ସେ ପିଲାର ଯାହା ନାଁ ଥିବ ଏଠି ଦେଇଦେବେ। ଆକାଉଣ୍ଟ ନମ୍ବର ଦେବେ, ପୁଣି ଆଉ ଥରେ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିବେ। ଓକେ, ଦେଖିବେ ଏଇଟା ତାଙ୍କର ଆଧାର ସହିତ ସିଡ୍ ଅଛି କି ନାହିଁ। ଏଠି ୟେସ୍ ନୋ କଲେ ଏଠି ଅଟୋମେଟିକ୍ ଚେକ୍ ହେଇଯିବ। ତାପରେ କ'ଣ କରିବେ ନା ତାର ଏଟାକୁ ଅପଲୋଡ଼ କରିବେ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟିକୁ ଅପଲୋଡ଼ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫାଇନାଲି ସବମିଟେଡ଼ ହେଇଯିବ। ବର୍ତ୍ତମାନ ଦେଖୁଥିବେ, ଓକେ, ତାଙ୍କର ଏବେ ଏଇଟା ସକ୍ସେସଫୁଲି ଆପ୍ଲାଏ ହେଇଗଲା। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ଆପଣଙ୍କ କଲେଜରେ ଏଟା ନେଇକି ସାମ୍ସରେ ଦେଇଦେବେ। ବାସ୍, ସେତିକି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଯଦି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।